Guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭାବୁଥିବେ ଆଜିର ନୂଆ ଟପିକ୍, ମୁଁ ତ ଚୁଡ଼ି ଦେଖେଇ ସାରିଛି, ବେକର ବି ଦେଖେଇଥିଲି ଆଉ ଇୟରିଂ ବି ଦେଖେଇଛି, ସବୁ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିଥିଲି। କିନ୍ତୁ ସେସବୁ ଥିଲା ପୁରୁଣା ଜିନିଷ ଯେଉଁଗୁଡ଼ାକ ମୁଁ ଆଗରୁ କିଣିଥିଲି। ତ 2022ରେ ଯେଉଁଗୁଡ଼ାକ ମୁଁ କିଣିଛି, ସେଗୁଡ଼ାକ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଏବେ ନୂଆ ନୂଆ ବ୍ଲଗ୍ ବନାଉଛି, ତ ସେଥିପାଇଁ ଫ୍ରଣ୍ଟରେ ଦେଖେଇଦେଲି। ବ୍ୟାକ୍ କ୍ୟାମେରାରେ ଦେଖେଇଲେ ଭଲ ଦେଖାଯିବ ବୋଲି ସବୁ ମେସେଜ୍ କମେଣ୍ଟ ଦେଇଛନ୍ତି, ଦିଦି ବ୍ୟାକ୍ କ୍ୟାମେରା ଦେଖାନ୍ତୁ, ଭଲ ଦେଖାଯିବ। ତ ସେଥିପାଇଁ ମୁଁ 2022ରେ କ'ଣ କ'ଣ ସବୁ କିଣିଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ସବୁ ମିଶେଇକି ଦେଖାଉଛି। ସେସବୁ ମୁଁ ସେପାରେଟ୍ ସେପାରେଟ୍ କରିଥିଲି, ଆଜି ସବୁ ମିଶେଇକି ଦେଖାଉଛି। ଆପଣ ମୋତେ କହିବେ ଯେ ତା ଦେହରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା। ଆପଣ ମୋତେ କହିବେ ଯେ ତା ଦେହରୁ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା, କେଉଁଟା ପସନ୍ଦ ଆସିଲା। କମେଣ୍ଟ କରିବେ, ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ। ଚାଲନ୍ତୁ ଦେଖିବା ବ୍ୟାକ୍ କ୍ୟାମେରାରେ। ଏଇଟା ଗୋଟେ କାନର, ଆପଣ ଦେଖିପାରୁଥିବେ, ଏଇଟା ପୁରା ପିଙ୍କ ଷ୍ଟୋନ୍ରେ କାନର। ଏଇଟା ବହୁତ ଓଜନ ଲାଗେ, ଏଇଟା ମୁଁ ବହୁତ ୟୁଜ୍ କରିନି। ଏଇଟା ଇମିଟେସନ୍ର ଗୋଲ୍ଡର କାମ ହେଇଛି, 1 କ୍ୟାରେଟ୍ ଗୋଲ୍ଡଟା ଏଇଟା। ଏଇଟା ବି ବହୁତ ଓଜନ, କିନ୍ତୁ ଲମ୍ବା କାନର ଜାଣିଛନ୍ତି। ଇଏ ଗୋଟେ ଆଉ ଗୋଟେ କାନର, ଏଇଟା ପ୍ରାୟତଃ ମୁଁ ୟୁଜ୍ କରିଛି। ଆଉ ଆପରେ ଚାଲନ୍ତୁ ଦେଖିବା ଚୁଡ଼ି। ଇଏ ଗୋଟେ ମୋର ସେଟ୍ ଚୁଡ଼ି, ହ୍ୱାଇଟ୍ ଷ୍ଟୋନ୍। ଏଇଟା ଗୋଟେ ମୋର ଗ୍ରୀନ୍ କଲର୍ ଚୁଡ଼ି, ସେଟ୍ ଚୁଡ଼ି। ଗ୍ରୀନ୍ କଲର୍ଟା ମୋତେ ବହୁତ ପସନ୍ଦ ଲାଗେ, ଗ୍ରୀନ୍ ସାଙ୍ଗରେ ଗୋଲ୍ଡେନ୍। ଏଇଟା ପୁରା ଗ୍ରୀନ୍, ଗ୍ରୀନ୍ ସାଙ୍ଗରେ ଗ୍ରୀନ୍। ଏଇଟା ଗୋଟେ ଆଉ ଗୋଟେ ସେଟ୍ ଚୁଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆଉ ଗୋଟେ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ପିଙ୍କ ମିଶା ବାଇଗଣୀ। ଏଇଟା ଆପଣଙ୍କୁ ବି କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଏଇଟା ବି ମୋତେ ବହୁତ ପସନ୍ଦ, କାରଣ ଆପଣ ଜାଣିଥିବେ ମୋତେ ତ ପିଙ୍କ କଲର୍ ବହୁତ ପସନ୍ଦ ଲାଗେ। ଚାଲନ୍ତୁ ଗୋଟେ ନେକଲେସ୍ ଦେଖିବା। ବହୁତ ସିମ୍ପଲ୍ ସା ନେକଲେସ୍ ଇଏ, ଆପଣ ଦେଖିପାରୁଥିବେ ତ ଷ୍ଟୋନ୍ ଗୁଡ଼ା କେତେ ଗ୍ଲେଜ୍ କରୁଛି। ଗୋଟେ ଗୋଟେ ମାଳି ଅଛି, ଅଧିକ ନାହିଁ, ଗୋଟେ ଗୋଟେ ମାଳି ଅଛି। ବହୁତ ହାଲକା ଏଇଟା ଲାଗେ, ଏଇଟା ଡେଲି ୟୁଜ୍ ବି କରିହୁଏ। ଡ୍ରେସ୍ ସାଙ୍ଗରେ ଏଇଟା ବହୁତ ଭଲ ଲାଗେ। ଚାଲନ୍ତୁ ମୁଁ ତଳେ ପକେଇକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କଲର୍ର ଷ୍ଟୋନ୍। ଆଉ ଗୋଟେ ସେଟ୍ ଚୁଡ଼ି, ଏଇଟା କେବଳ ଗୋଲ୍ଡେନ୍ କଲର୍ ଚୁଡ଼ି, ଗୋଲ୍ଡେନ୍ ଷ୍ଟୋନ୍, ଗୋଲ୍ଡେନ୍ ସବୁ। ଏଇଟା ବହୁତ ହେଭି ୱେଟ୍। ଏଇଟା ମୁଁ ଏତେ ୟୁଜ୍ କରିନି, ପାଣି ବାଜିଲେ ତ ଷ୍ଟୋନ୍ ସବୁ ଖସିଯାଏ, ସେଥିପାଇଁ ମୁଁ ଏତେ ୟୁଜ୍ କରିନି। ଚାରି ପାଞ୍ଚ ଥର ଖଣ୍ଡେ ୟୁଜ୍ କରିଥିବି। ଚାଲନ୍ତୁ ଆଉ ଗୋଟେ ଦେଖିବା। ଏଇଟା ଗୋଟେ ଦୁଇ ପଟିଆ। ଆକୁ ପ୍ରାୟତଃ ମୁଁ ଗୋଲ୍ଡ ସାଙ୍ଗରେ ଗୋଟେ ଥର, ମାନେ ଗୋଟେ ଗୋଲ୍ଡ ଆଉ ଏଇଟାକୁ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଏଇଟା ବହୁତ ଥର ୟୁଜ୍ କରିଛି। ଆଉ ଚାଲନ୍ତୁ ଆଉ ଗୋଟେ ଦେଖିବା। ଆଉ ଗୋଟେ ଇଏ ଚାରିପଟିଆ। ଆକୁ ମୁଁ କାହା ସାଙ୍ଗରେ ସେଟ୍ କରିନି, କାରଣ ଏଇଟା ଏବେ ନୂଆ ଆଣିଥିଲି, ତ ସେଥିପାଇଁ ଏଇଟା ଏମିତି ଥୋଇ ଦେଇଛି, ତ ସେଟ୍ କରିନି କେବେ, ଆକୁ ଜମା ୟୁଜ୍ ବି କରିନି। ଚାଲନ୍ତୁ ଆଉ ଗୋଟେ କାନର ଆପଣଙ୍କୁ ଦେଖାଉଛି। ଇଏ ହେଲା ଗୋଟେ କାନର। ଏଇଟା ବହୁତ ଝୁମଝୁମ ହୁଏ। ଆଉ ସାଇଡ଼୍ରେ ଦୁଇଟା ଦେଖୁଥିବେ, ଦୁଇଟା ବଲ୍ ଟାଇପ୍ର ମାଳି ଲାଗିଛି, କୁନି କୁନି ମୋତି ମାଳି ଟାଇପ୍ର। ଏଇଟା ବହୁତ ଭଲ ଲାଗେ, ପିନ୍ଧିଲେ ବି ବହୁତ ଭଲ ଲାଗେ। ଆଉ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଉ ଗୋଟେ କାନର ଦେଖିବା। ଏଇଟା ବହୁତ ସିମ୍ପଲ୍ କାନରଟା, ଆପଣ ଦେଖିପାରୁଥିବେ, କେବଳ ଖାଲି ଲମ୍ବା ଲମ୍ବା କାନରଟା ବହୁତ ବଢ଼ିଆ ଲାଗୁଛି ମୋତେ ତ ବହୁତ ପସନ୍ଦ ଏଇଟା। ଚାଲନ୍ତୁ ଆଉ ଗୋଟେ ଚୁଡ଼ି ସେଟ୍ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ରେଡ଼୍ ମିଶା ଗୋଲ୍ଡେନ୍ କଲର୍ ଚୁଡ଼ି। ଏଇଟା ସାବିତ୍ରୀ ହଉ କି କିଛି ଗୋଟେ ଫଙ୍କସନ୍ ହଉ, ସେଇଠି ପିନ୍ଧିବାକୁ ମସ୍ତ ଲାଗେ ମୋତେ। ମୁଁ ବି ପିନ୍ଧିଛି। ଆଉ ଗୋଟେ ଚୁଡ଼ି ସେଟ୍ ଦେଖନ୍ତୁ। ଏଇଟା ବହୁତ ସିମ୍ପଲ୍। ଏଇଟା ବି ଏତେ ମାନେ ଆବାଜ ହୁଏନି ଆର, ଜମା ବି ଆବାଜ ହୁଏନି ଜମା ଆବାଜ। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।